ମଧୁବନ ଜଙ୍ଗଲରେ ଗୋଟିଏ ଥାଏ ଗରିବ କୃଷକ, ତାର ନାଁ ରାଜୁ ଚଢ଼େଇ। ରାଜୁ ଚଢ଼େଇର ସ୍ତ୍ରୀ ଥିଲା ଟିକି ଚଢ଼େଇ। ରାଜୁ ଚଢ଼େଇର ଗୋଟେ କ୍ଷେତ ଥାଏ, ହେଲେ ସେଇ କ୍ଷେତରେ କେବେ ହେଲେ ଫସଲ ହୁଏନି। ରାଜୁ ଚଢ଼େଇର ଥିଲା ଗୋଟିଏ ଠେଲା ଗାଡ଼ି। ଯାହା କାମ ମିଳେ ରାଜୁ ଚଢ଼େଇ କରେ। ଯେତିକି ଟଙ୍କା ଆସେ ଦୁଇ ପ୍ରାଣୀ ଆରାମରେ ଚଳିଯାଆନ୍ତି। ରାଜୁ ଚଢ଼େଇର ସ୍ତ୍ରୀ ଟିକି ଚଢ଼େଇ ଠାକୁରମାନଙ୍କୁ ବହୁତ ଭକ୍ତି କରୁଥିଲା, ତାଙ୍କର ପୂଜା କରୁଥିଲା। ପ୍ରତିଦିନ ରୋଷେଇରୁ ଅଧା ଖାଇବା ସିଏ ଠାକୁରଙ୍କ ନାଁରେ ଭୋଗ ଲଗେଇ ଦେଉଥିଲା, ଆଉ ସେଇ ଖାଇବାକୁ ନେଇ ଗାଈକୁ ଖାଇବାକୁ ଦେଇ ଦେଉଥିଲା। ତାପରେ ସେ ନିଜେ ଖାଉଥିଲା ଆଉ ତା ସ୍ୱାମୀ ରାଜୁ ଚଢ଼େଇକୁ ଖାଇବାକୁ ଦେଉଥିଲା। ଥରେ ଟିକି ଚଢ଼େଇ ରୁଟି ଆଣି ଗାଈକୁ ଖାଇବାକୁ ଦେଉଥାଏ। ଠିକ୍ ସେତିକି ବେଳେ ରାଜୁ ଚଢ଼େଇ ସେଠାକୁ ଚାଲି ଆସେ। ସେ ଦେଖେ ତାଙ୍କ ଖାଇବାରୁ ଅଧେ ଖାଇବା ଟିକି ଚଢ଼େଇ ଠାକୁରଙ୍କ ନାଁରେ ଗାଈକୁ ଖାଇବାକୁ ଦେଇ ଦଉଛି। ରାଜୁ ଚଢ଼େଇ ତା ସ୍ତ୍ରୀକୁ
ଆରେ ଟିକି, ଏ କ'ଣ? ମୁଁ ଗୋଟିଏ ଦିନ ମଜୁରିଆ, ଖଟିଲେ ଖାଇବି। ତୁମେ ତ ଆମ ଅଧା ଖାଇବାକୁ ଦେବୀ ଦେବତାଙ୍କ ନାଁରେ ଗାଈକୁ ଖାଇବାକୁ ଦେଇ ଦେଉଛ। ମୁଁ ଏସବୁ ଆଉ ଦେଖିପାରୁନି। ଟିକି, ଆଜି ସିନା କାମ ମିଳିଲା ବୋଲି ଆମେ ଖାଇଲେ, ଯଦି କାଲି କାମ ନ ମିଳିବ ଆମେ କ'ଣ ଖାଇବା? ତୁମେ ସେଇ ଖାଇବାକୁ କାଲି ପାଇଁ ବଞ୍ଚେଇ ପାରିଥାନ୍ତ, ହେଲେ ତୁମେ ତାହା ନକରି ଅଧେ ଖାଇବା ଠାକୁରଙ୍କ ନାଁରେ ଗାଈକୁ ଖାଇବାକୁ ଦେଇ ଦେଉଛ।
ରାଜୁ, ସେଇ ଭଗବାନଙ୍କ ପାଇଁ ତୁମକୁ କାମ ମିଳୁଛି, ଆମ ଘରେ ଚୁଲି ଜଳୁଛି। ଯୋଉଦିନ ତୁମକୁ କାମ ମିଳିବନି ଆମେ ଉପାସ ରହିବା, ଆଉ ଭଗବାନଙ୍କୁ ବି ମୁଁ ଭୋଗ ଲଗେଇ ପାରିବିନି, ସେମାନେ ବି ଉପାସ ରହିବେ। ସେମାନେ ନିଶ୍ଚୟ ତୁମ କାମର ବନ୍ଦୋବସ୍ତ କରିଦେବେ। ସେଇ ଭଗବାନ ଆମ କାମର ବନ୍ଦୋବସ୍ତ କଲେ ତୁମକୁ ବି କାମ ମିଳିବ ଆଉ ଆମକୁ ବି ଖାଇବା ମିଳିବ, ଠାକୁରଙ୍କୁ ବି ଭୋଗ ଲାଗିପାରିବ। ଶୁଣ ରାଜୁ, ତୁମେ ମୋ କଥାରେ ଜମା ହେଲେ ମୁଣ୍ଡ ପୁରାଅନି। ତୁମେ ତୁମ କାମ କର, ମତେ ମୋ କାମ କରିବାକୁ ଦିଅ।
ହଁ ଟିକି, ତୁମେ ଠିକ୍ କହିଛ। ତୁମେ ତ ଆଜି ମୋ ଆଖି ଖୋଲିଦେଲ। ଟିକି, ତୁମେ ପ୍ରତିଦିନ ମୋ ରୋଜଗାରରୁ ଭଗବାନଙ୍କୁ ଭୋଗ ଲଗାଅ, ସିଏ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ତାଙ୍କ ଇଚ୍ଛା ଦ୍ୱାରା ଆମର ସବୁ କାର୍ଯ୍ୟ ସଫଳ ହେବ। ହଉ ଟିକି, ମୁଁ ଏବେ କାମକୁ ଯାଉଛି, ମୋର ତେଣେ ଡେରି ହେଇଗଲାଣି।
ହଉ ରାଜୁ, ତୁମେ ଯାଅ। ଆଉ ହଁ ଶୁଣ, ଭଗବାନ ଶିବଙ୍କୁ ସବୁବେଳେ ସ୍ମରଣ କରିବ, ସେ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ।
ଆରେ ହଁ ଟିକି, ତୁମେ ବ୍ୟସ୍ତ ହୁଅନା, ମୁଁ ସବୁବେଳେ ସେଇ ଭୋଳାନାଥଙ୍କୁ ସ୍ମରଣ କରିବି।
ଭଗବାନଙ୍କ ଉପରେ ବିଶ୍ୱାସ କରିବାରୁ ରାଜୁ ଚଢ଼େଇର ଆଜି ଭଲ କାମ ମିଳିଲା, ଆଉ ତାର ଆଜି ଅଧିକ ରୋଜଗାର ବି ହେଲା। ସେ ତ ଏତେ ଟଙ୍କା ଦେଖି ଆଜି ଭାରି ଖୁସି ଥିଲା।
ଆରେ ଟିକି, କୁଆଡ଼େ ଗଲ? ଦେଖିବ ଆସ, ମୁଁ ଆଜି କେତେ ଟଙ୍କା ରୋଜଗାର କରିଛି। ନିଅ, ଏସବୁ ଟଙ୍କାକୁ ତୁମେ ରଖିଦିଅ।
ରାଜୁ, ମୁଁ ତ କହିବି, ସେଇ ଭୋଳାନାଥଙ୍କର କୃପାରୁ ତୁମ ରୋଜଗାର ଆଜି ନିଶ୍ଚୟ ବଢ଼ିଯାଇଛି।
ଟିକି, ମୁଁ କ'ଣ କହୁଥିଲି, ଏଇ ଟଙ୍କାରୁ ଆମର ଯେତିକି ଟଙ୍କା ଦରକାର ତୁମେ କାଢ଼ିକି ରଖିଦିଅ, ବାକି ଟଙ୍କାକୁ ଆମେ ମନ୍ଦିରରେ ଦାନ କରିଦେବା। ଆମର ଏତେ ଟଙ୍କା ବା କ'ଣ ହେବ? ଆମର ତ କେହି ସନ୍ତାନ ବି ନାହାନ୍ତି ଯାହା ପାଇଁ ଆମେ ଏଇ ଟଙ୍କାକୁ ସଞ୍ଚିବା।
ଆରେ ରାଜୁ, ତୁମେ ତ ମୋର ମନର କଥାକୁ କହିଦେଲ। ଆମେ ଅଧା ଟଙ୍କା ମନ୍ଦିରର ପୂଜାରୀକୁ ଦେଇଦେବା। ଆଉ କିଛି ଦିନ ପରେ ତ ଜାଗର ଆସିବ, ମନ୍ଦିରର କିଛି କାମ ହେଇଯିବ।
ହଁ ଟିକି, ତୁମେ ପୁରାପୁରି ଠିକ୍ କହିଛ, ଆମେ ଏମିତି ହିଁ କରିବା।
ଏମିତି ରାଜୁ ଆଉ ଟିକି ସେଇ ଟଙ୍କାକୁ ନେଇ ମନ୍ଦିରରେ ଦାନ କରିଦେଲେ। ସେଇ ଦୁଇ ଜଣ ତ ଭାରି ଖୁସି ଥିଲେ। ଏମିତି ରାଜୁ ଚଢ଼େଇ ପ୍ରତିଦିନ କାମକୁ ଯାଏ, ଯାହା ଟଙ୍କା ଆଣନ୍ତି ସେମାନେ ଆରାମରେ ଚଳିଯାଆନ୍ତି। ହେଲେ ହଠାତ୍ ରାଜୁ ଚଢ଼େଇର ଦେହ ଖରାପ ହେଇଯାଏ। ଡାକ୍ତର ତାକୁ 10 ଦିନ ଆରାମ କରିବା ପାଇଁ କୁହନ୍ତି।
ଆରେ ରାଜୁ, ତୋ ଦେହ ଜମା ହେଲେ ଭଲ ନାହିଁ। ଜ୍ୱର ସହିତ ତୋ ଦେହ ଭାରି ଦୁର୍ବଳ ହେଇଯାଇଛି। ତୁ 10 ଦିନ ଆରାମ କର, ତାପରେ ତୁ ପୁରାପୁରି ଭଲ ହେଇଯିବୁ।
ଡାକ୍ତର ବାବୁ, କ'ଣ କହିଲ? 10 ଦିନ ପର୍ଯ୍ୟନ୍ତ ରାଜୁଙ୍କୁ ଆରାମ କରିବାକୁ ପଡ଼ିବ? ହେ ଭଗବାନ, ଆମ ଘର କେମିତି ଚଳିବ? ମୁଁ ରୁଟି କେମିତି ତିଆରି କରିବି? ଆଉ ଭଗବାନଙ୍କୁ କେମିତି ଭୋଗ ଲଗେଇବି? ହେ ଭଗବାନ ଭୋଳାନାଥ, ତୁମେ ହିଁ କିଛି ବାଟ ଦେଖାଅ। ଏପଟରେ ଶିବ ଆଉ ପାର୍ବତୀ ତାଙ୍କ ଭକ୍ତମାନଙ୍କର ଦୁଃଖକୁ ଦେଖିପାରନ୍ତିନି। ସେମାନେ ଚଢ଼େଇ ରୂପ ଧାରଣ କରି ପୃଥିବୀକୁ ଚାଲି ଆସନ୍ତି।
ଭୋଳାନାଥ, ତୁମ ଭକ୍ତ ରାଜୁ ଆଉ ଟିକି ଭାରି କଷ୍ଟରେ ଅଛନ୍ତି। ତୁମକୁ ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ହଁ ପାର୍ବତୀ, ତୁମେ ଠିକ୍ କଥା କହିଛ। ମୁଁ ନିଜେ କୃଷକ ହେଇ ରାଜୁ କ୍ଷେତରେ କାମ କରିବି, ଆଉ ତୁମେ ଦେବୀ ଅନ୍ନପୂର୍ଣ୍ଣାଙ୍କୁ କହି ଧନର ବ୍ୟବସ୍ଥା କରିଦିଅ। ଏହାଦ୍ୱାରା ଆମ ଭକ୍ତ ରାଜୁ ଆଉ ଟିକିର ଦୁଃଖ ଦୂର ହେଇଯିବ।
ଏମିତି ପ୍ରଭୁ ଭୋଳାନାଥ ଚଢ଼େଇ ରୂପ ନେଇ ଆସି ରାଜୁ ଚଢ଼େଇର କ୍ଷେତରେ ଚାଷ କରନ୍ତି। ଦେଖୁ ଦେଖୁ ଫସଲ ଅମଳ କରିବାର ସମୟ ଆସିଯାଏ। ଏପଟରେ ଟିକି ଚଢ଼େଇ ସବୁବେଳେ ଭୋଳାନାଥଙ୍କୁ ଡାକୁଥାଏ। ରାଜୁ ଚଢ଼େଇର ଦେହ ବି ଭଲ ହେଇନଥାଏ। ଟିକି ଚଢ଼େଇ ସେଇଠି ଶୋଇପଡ଼େ। ସିଏ ସ୍ୱପ୍ନରେ ଦେଖେ,
ଆରେ ଟିକି, କ'ଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋର ଭୋଳାନାଥ। ତୋ ସ୍ୱାମୀକୁ ଆଉ କାମ କରିବାକୁ ପଡ଼ିବନି। ଯା, ଦେଖିବୁ ତୋ କ୍ଷେତରେ ଫସଲ କେମିତି ଖିଲି ଖିଲି ହେଇ ହସୁଛି। ଆଉ ତୁ ବ୍ୟସ୍ତ ହୋନା, ସନ୍ତାନର ସୁଖ ବି ତତେ ନିଶ୍ଚୟ ମିଳିବ।
ଏମିତି ଦେଖି ଟିକି ଚଢ଼େଇର ନିଦ ତ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ। ସେ ଦେଖେ ସେଠି ତ କେହି ନାହାନ୍ତି। ସିଏ ସାଙ୍ଗେ ସାଙ୍ଗେ ରାଜୁ ଚଢ଼େଇକୁ କୁହେ, ସତରେ ସତରେ କ'ଣ ଭଗବାନ ଭୋଳାନାଥ ମୋ ସ୍ୱପ୍ନରେ ଆସିଥିଲେ? ରାଜୁ, ତୁମେ ଜାଣିଛ, ମୁଁ ଯେତେବେଳେ ଶୋଇପଡ଼ିଥିଲି ଭୋଳାନାଥ ଆସି ମୋତେ କହିଲେ ତୁମକୁ ଆଉ କାମ କରିବା ଦରକାର ନାହିଁ, ଆମ କ୍ଷେତରେ ଫସଲ ଫଳିଛି।
ଟିକି, ସତ କହୁଛ? ତୁମେ ଏମିତି ସ୍ୱପ୍ନ ଦେଖିଲ?
ରାଜୁ, ଚାଲ ଆମେ ଯାଇ ଥରେ ଆମ ଫସଲକୁ ଦେଖି ଆସିବା।
ଯାହା ହଉ ପ୍ରଭୁ, ଏତେ ଦିନ ପରେ ତୁମେ ଏଇ ଗରିବର ଡାକ ଶୁଣିଲ।
ରାଜୁ ଆଉ ଟିକି ଜଲ୍ଦି ତାଙ୍କ କ୍ଷେତକୁ ଯାଆନ୍ତି। ସେମାନେ ଦେଖନ୍ତି ତାଙ୍କ କ୍ଷେତରେ ତ ଫସଲ ଫଳିଛି। ସେମାନେ ଭାରି ଖୁସି ହେଇଯାଆନ୍ତି।
ଆରେ ବା ଟିକି, ଏ ତ ଚମତ୍କାର ହେଇଗଲା। ମୁଁ କେତେ କଷ୍ଟ କରୁଥିଲି, ହେଲେ ଏଇ ଜମିରେ ଗୋଟେ ହେଲେ ଫସଲ ହେଉନଥିଲା। ଭଗବାନଙ୍କ କୃପାରୁ ଆମ କ୍ଷେତ ଆଜି ଫସଲରେ ପୂରି ଉଠିଛି।
ଦେଖିଲ ରାଜୁ, ଇଏ ହେଉଛି ଆମ ପୂଜାର ଫଳ। ମୁଁ ଭଗବାନଙ୍କୁ ପ୍ରତିଦିନ ଭୋଗ ଲଗାଉଥିଲି। ତୁମେ କହୁଥିଲ ନା ଭଗବାନଙ୍କୁ ଭୋଗ ଲଗେଇଲେ କ'ଣ ହେବ? ଏଇ ଦେଖ, ଭଗବାନ ଆଜି ଆମକୁ ସବୁ ଫେରେଇ ଦେଇଛନ୍ତି। ଆମ ଭୋଗର ସୁଧ ମୂଳ ସହ ଆମକୁ ଫେରେଇ ଦେଇଛନ୍ତି।
ହଁ ଟିକି, ତୁମେ ଠିକ୍ କହିଛ। ଆଜି ତ ହଉଛି ଜାଗର। ଚାଲ ଆମେ ମନ୍ଦିରକୁ ଯାଇ ଭୋଳାନାଥକୁ ଦର୍ଶନ କରିଦେଇ ଆସିବା।
ତାପରେ ରାଜୁ ଆଉ ଟିକି ମନ୍ଦିରକୁ ଆସନ୍ତି। ଏପଟରେ ଭୋଳାନାଥ ତାଙ୍କ ଚମତ୍କାର ଦେଖେଇବା ଆରମ୍ଭ କରିଦିଅନ୍ତି। ମନ୍ଦିରର ପୂଜାରୀ ଗୋଟେ ଛୋଟ ଚଢ଼େଇ ଛୁଆକୁ ଆଣି ବଡ଼ ପାଟିରେ କୁହନ୍ତି,
ଆରେ, କେଜାଣି କେମିତିକା ମା ଇଏ, ଏତେ ଛୋଟ ଛୁଆକୁ ମନ୍ଦିରରେ ଛାଡ଼ି ଚାଲିଗଲା। ଯାହାର ସନ୍ତାନ ନାହିଁ ସିଏ ମୋ ପାଖକୁ ଆସ, ମୁଁ ତାଙ୍କୁ ଏଇ ଛୁଆଟିକୁ ଦେଇଦେବି।
ଏମିତି ଶୁଣି ଟିକି ସାଙ୍ଗେ ସାଙ୍ଗେ ରାଜୁ ଚଢ଼େଇକୁ କୁହେ, ଶୁଣ ରାଜୁ, ତୁମେ କ'ଣ କହୁଛ? ଆମର ତ ସନ୍ତାନ ନାହାନ୍ତି। ଏ ବୋଧେ ଭୋଳାନାଥଙ୍କର ଚମତ୍କାର। ଆମେ ଏଇ ସନ୍ତାନଟିକୁ ଆପଣେଇ ନେବା।
ହଁ ଟିକି, ତୁମେ ପୁରା ଠିକ୍ କଥା କହୁଛ। ଭଗବାନ ଆମର ଡାକ ଶୁଣିଛନ୍ତି।
ଶୁଣନ୍ତୁ, ଏଇ ଛୁଆଟିକୁ ଆମକୁ ଦେଇଦିଅନ୍ତୁ। ଆମର କୌଣସି ସନ୍ତାନ ନାହାନ୍ତି। ଆମେ ଏହାର ଭଲରେ ପାଳନ କରିବୁ।
ହଉ ହଉ, ନିଅ, ଯେମିତି ଭଗବାନଙ୍କର ଇଚ୍ଛା।
ତାପରେ ମନ୍ଦିରର ପୂଜାରୀ ସେଇ ଛୋଟ ଚଢ଼େଇଟିକୁ ଟିକି ଚଢ଼େଇକୁ ଦେଇଦିଅନ୍ତି। ଟିକି ଆଉ ରାଜୁ ଚଢ଼େଇ ସେଇ ଛୁଆଟିକୁ ନେଇ ତାଙ୍କ ଘରକୁ ଚାଲି ଆସନ୍ତି। ସେମାନେ ଛୁଆଟିକୁ ଭଲ ଭାବରେ ପାଳନ୍ତି, ଭଗବାନଙ୍କୁ ଭକ୍ତି କରନ୍ତି ଆଉ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ଡାକ୍ତର ରାଜୁ ଚଢ଼େଇକୁ କେତେ ଦିନ ବିଶ୍ରାମ କରିବାକୁ କହିଥିଲେ? ଏ 5 ଦିନ, ବି 10 ଦିନ, ସି 20 ଦିନ, ଡି 25 ଦିନ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।